ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଢ଼ୋକଲା ତିଆରି କରିବି, ମୁଗ ଡାଲି ଢ଼ୋକଲା। ତା ସାଙ୍ଗରେ ମୁଁ ବି ଟିକେ ବିରି ମିଶେଇବି। ଆପଣ ଯଦି ଅଧା କିଲୋ ମୁଗ ଡାଲି ସାଙ୍ଗରେ 50 ଗ୍ରାମ ବିରି ମିଶେଇକି ମୁଁ ଢ଼ୋକଲା ତିଆରି କରିବି। ଆଉ ପୁଦିନା ଚଟଣି ସାଙ୍ଗରେ ତ ଖାଇଲେ ବହୁତ ବଢ଼ିଆ ଲାଗିବ, କି ତେନ୍ତୁଳି ଚଟଣି, ପୁଦିନା ଚଟଣି କି ସସ୍ ସାଙ୍ଗରେ ଆପଣ ଖାଇପାରିବେ। ତେବେ ଚାଲନ୍ତୁ ଦେଖିବା ମୁଁ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଗ ଡାଲିରେ ଢ଼ୋକଲା ତିଆରି କରିବା ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ନେଇଛି, ପ୍ରଥମେ ମୁଁ ଆଗେ କହିଦେବି। ଗୋଟେ ମୁଗ ଡାଲି, ମୁଁ ଅଧା କିଲୋ ମୁଗ ଡାଲି ବତୁରେଇ ଦେଇଛି, ତା ସାଙ୍ଗରେ 50 ଗ୍ରାମ ବିରି। ଅଧା କିଲୋ ମୁଗ ଡାଲି ସାଙ୍ଗରେ 50 ଗ୍ରାମ ବିରି ମିଶିବାକୁ ପଡ଼ିବ। ଆଉ ମୁଁ ଛୁଙ୍କ ଦେବା ପାଇଁ ସୋରିଷ, ଟିକେ ଚିନି, ହଳଦୀ, ଟିକେ ରାଶି, କଞ୍ଚା ଲଙ୍କା 4ଟା, ଅଦା 1 ଇଞ୍ଚର, ଗୋଟିଏ ଲେମ୍ବୁ, ଟିକେ ବଡ଼ ସାଇଜର ଲେମ୍ବୁଟା ନେଇଛି, ନଡ଼ିଆ, ସ୍ୱାଦ ଅନୁସାରେ ଲୁଣ ଆଉ ଭୃଷୁଙ୍ଗା ପତ୍ର। ତାପରେ ମୁଁ ଏଠି ରଖିଛି ହିଙ୍ଗୁ ଆଉ ବାଟିବା ପାଇଁ କିଛି ପାଣି ଆଉ ରିଫାଇନ୍ ତେଲ ବି ଦରକାର ହେବ। ଯେତେବେଳେ ଆମେ ଢୋକଲାଟା ଗୋଳେଇକି ବସିବା, ସେଥିରେ ମୁଁ 2-3 ଚାମଚ ରିଫାଇନ୍ ତେଲ ପକେଇବି, ତ ସେ ରିଫାଇନ୍ ତେଲ ଦରକାର ହେବ। ତେବେ ଚାଲନ୍ତୁ, ପ୍ରଥମେ ମୁଁ ବିରିଟାକୁ ଆଉ ମୁଗ ଡାଲିଟାକୁ ବାଟିଦେବି। ତ ପ୍ରଥମେ ଆମେ ଏଇ ମୁଗ ଡାଲିଟାକୁ ମୁଁ ବାଟିଦେବି। ବେଶୀ ଚିକଣ କି ବାଟିବାନି, ଟିକେ ସୁଜି ଯେମିତି ସେମିତି ବାଟିଦେବା। ଆଉ ଅଳ୍ପ ଟିକେ ପାଣି ବି ଦେଇଦେବି, ବେଶୀ ପାଣି ଦେବିନି, ଅଳ୍ପ ଟିକେ ପାଣି ଦେବି ଆଉ ବାଟିଦେବା। ତାପରେ ଆଉ ଯାହା ବି ରହିଥିଲା ମୁଁ ବାଟିଦେବି। ଆଉ ତା ସାଙ୍ଗରେ ଏଇ କଞ୍ଚା ଲଙ୍କା ବି ମୁଁ ଦେଇଦେବି। କଞ୍ଚା ଲଙ୍କା ଆଉ ଅଦାଟା ବି ଆମେ ସେଥିରେ ଦେଇଦେବା। ଅଧା କିଲୋ ମୁଗ ଡାଲି ଅଛି, ସେଥିପାଇଁ ମୁଁ 4ଟା ଲଙ୍କା ଦେଇଛି। ଟିକେ ଭଲ ସ୍ପାଇସି ବି ହେବ, ବଢ଼ିଆ ଲାଗିବ। ଆପଣ ଯଦି କମ୍ ଦେବାକୁ ଚାହିଁବେ ବି କମ୍ ଦେଇପାରିବେ। ତ ଏଇଠି ମୁଁ ଅଦା ବି କାଟିଦେବି ଟିକେ, 1 ଇଞ୍ଚର ଅଦା ମୁଁ ରଖିଛି। ପଛରେ ବି ଅଦାର ଆଉ କଞ୍ଚା ଲଙ୍କାର ପେଷ୍ଟ ବି ଏମିତି ଦେଇପାରିବେ। ମୁଁ ୟା ସାଙ୍ଗରେ ବାଟି ଦେଉଛି। ତ ଏଟାକୁ ଆମେ ଗ୍ରାଇଣ୍ଡ କରିଦେବା। ତ ଏଇଟା ବି ମୁଁ ବାଟି ଦେଇଛି କଞ୍ଚା ଲଙ୍କା ଆଉ ଅଦା ସାଙ୍ଗରେ ମିଶେଇକିରି। ତ ମୁଁ ସବୁଗୁଡ଼ା ଗୋଟେ ବଡ଼ ବାଉଲରେ ଢାଳିଦେବି। ଆଉ ଯେଉଁଗୁଡ଼ା ବି ବାଟିଥିଲି ତାକୁ ବି ଗୋଟେ ବଡ଼ ବାଉଲରେ ମୁଁ ଢାଳିଦେବି। ସବୁଗୁଡ଼ା ମୁଁ ଏଇଠି ଢାଳି ଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। 5 ମିନିଟ୍ ଖଣ୍ଡେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। 5 ମିନିଟ୍ ମୁଁ ଏଠି ଗୋଳେଇ ଦେଇଛି, ଭଲ ଭାବରେ ସବୁ ମିଶି ଯାଇଛି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଦେଇଦେବି, ବଢ଼ିଆ କଲର୍ ଆସିବ ଢୋକଲାର। ଯେମିତି ବେସନର ଢ଼ୋକଲା ସ୍ୱାଦିଷ୍ଟ ଲାଗେ, ବହୁତ ଟେଷ୍ଟି ଲାଗେ, ଏଇଟା ବି ବହୁତ ଟେଷ୍ଟି ଲାଗିବ। ବେସନର ଢ଼ୋକଲା ଯେମିତି ଟେଷ୍ଟି ଲାଗେ, ଏଇ ମୁଗ ଡାଲିର ଢ଼ୋକଲା ବି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି ବି। ତାପରେ ଆମେ ଚିନି ବି ସେଥିରେ ଦେଇଦେବା। ମୁଁ ଟିକେ ଅଧା କିଲୋ ମୁଁ ମୁଗ ଡାଲି ନେଇଛି, ସେଥିପାଇଁ ଗୋଟେ ବଡ଼ ଚାମଚରେ 1 ଚାମଚ ଚିନି ଏଇଠି ଦେବା। ଢୋକଲାଟା ଟିକେ ମିଠା ମିଠା ବି ଲାଗିଥାଏ, ଖାଇବାକୁ ଭଲ ଲାଗିଥାଏ। ତାପରେ ସେଥିରେ ଆମେ ଲେମ୍ବୁ ରସ ଦେଇଦେବା। ଆଉ ଦେଖନ୍ତୁ, ଯେମିତି ବେସନର ଢ଼ୋକଲା ଯେତିକି ପାଣି, ଏଇଟା ବି ସେତିକି ପାଣି ରଖିଛି ମୁଁ। ବେଶୀ ପାଣିଆ କରିନି କି ବେଶୀ କାଠୁଆ ବି କରିନି। ଗୋଟେ ବଡ଼ ସାଇଜର ଲେମ୍ବୁଟା ମୁଁ ସେଥିରେ ଚିପୁଡ଼ି ଦେବି। ଯେମିତି 2 ଚାମଚ ହେବ, ବଡ଼ ଚାମଚରେ 2 ଚାମଚ ଯେମିତି ଲେମ୍ବୁ ରସ ହେବ, ସେମିତି ମୁଁ ସେଥିରେ ଚିପୁଡ଼ି ଦେବି। ଆଉ ଭଲ ଭାବରେ ପୁଣି ଗୋଳେଇ ଦେବା। ତାପରେ ମୁଁ ସେଥିରେ 2 ଚାମଚ ତେଲ ଦେଇଦେବି, ରିଫାଇନ୍ ତେଲ 2 ଚାମଚ ହିଁ ଦେବେ, ବେଶୀ ଦେବେନି। ଆଉ ଭଲ ଭାବରେ ତାକୁ ମିଶେଇଦେବା। ଏଠି ମୁଁ ଭଲ ଭାବରେ ଡାଲିଟାକୁ ଗୋଳେଇ ଦେଇଛି ବଟାଟା। ତ ମୁଁ ଏଥିରେ ବର୍ତ୍ତମାନ ଇଟଲି କୁକରରେ ମୁଁ ଏଇ ମୋର ଏମିତି ଛାଞ୍ଚ ଅଛି ଢ଼ୋକଲା କରିବା ପାଇଁ, ମୁଁ ସେଇଥିରେ ଢ଼ୋକଲା କରିବି। ତ ମୁଁ ପ୍ରଥମେ ତେଲ ଲଗେଇଦେବି ସବୁଆଡ଼େ। ତେଲ ଲଗେଇ ସାରିକି ରେଡ଼ି କରି ସାରିଲା ପରେ ମୁଁ ଇନ ଗୋଳେଇବି। ତା ଆଗରୁ ମୁଁ ଗୋଳେଇବିନି, କାହିଁକିନା ମୁଁ ଇନା ଗୋଳେଇବି ଆଉ ତାପରେ ସାଙ୍ଗେ ସାଙ୍ଗେ ମୁଁ ଷ୍ଟିମ୍ କରିବାକୁ ବସେଇଦେବି। ତ ଭଲ ଭାବରେ ତେଲଟା ଆମେ ସବୁଆଡ଼େ ଲଗେଇଦେବା। ମୋତେ 2ଟା ଛାଞ୍ଚ ଦରକାର ହେବ, ଟିକେ ବେଶିକି ଅଛି, ସେଥିପାଇଁ ମୁଁ 2ଟା ଛାଞ୍ଚରେ ଲଗେଇଦେବି। ଏଇଠି ମୁଁ ସବୁ ଲଗେଇ ଦେଇଛି। ଏବେ ଇନ ଦେବା, ଆମେ ଇନ ଦେଇଦେବା। ତାପରେ ଟିକେ ପାଣି ସେଥିରେ ଦେଇଦେବା, ଭଲ ଭାବରେ ତାକୁ ଗୋଳେଇ ଦେବା। ଟିକେ ଟିକେ ଜାଗା ଛାଡ଼ି ଦେଇଛି, ନହେଲେ ବେଶୀ ଉଛୁଳିକି ପଡ଼ିଯିବ। ତା ଉପରେ ମୁଁ ଟିକେ କାଶ୍ମୀରୀ ଲଙ୍କା ମୁଁ ଟିକେ ଛିଞ୍ଚିଦେବି, ସୁନ୍ଦର ଦେଖାଯିବ। ଏଇଠି ମୁଁ ସବୁ ଛାଞ୍ଚ ଗୁଡ଼ା ମାନେ ଇଟଲି ଛାଞ୍ଚରେ ମୁଁ ଦେଇ ଦେଇଛି ଷ୍ଟିମ୍ କରିବା ପାଇଁ। ଏବେ ଆମେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ଷ୍ଟିମ୍ ହେବାକୁ ଦେବା, ତାପରେ ଆମେ ଖୋଲିବା। ଏବେ ଆମେ ଦେଖିଦେବା ଢୋକଲାଟା ଆମର ତିଆରି ହେଇଗଲାଣି କି। 20 ମିନିଟ୍ ହେଇଯାଇଛି। ତ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଦେଖିବି। ଏଠି କିଛି ଛୁରୀରେ କିଛି ବି ଲାଗୁନି, ତାମାନେ ଢୋକଲାଟା ଆମର ରେଡ଼ି ହେଇଯାଇଛି। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେଇକି ଢାଙ୍କିଦେବା। 5-10 ମିନିଟ୍ ପରେ ତାକୁ ଖୋଲିକି ଆମେ ବଘାରିବା। ତ ମୁଁ ଏବେ ଢାଙ୍କିଦେଲି ଆଉ ଗ୍ୟାସ୍ ବି ବନ୍ଦ କରିଦେଇଛି। ତ ଢୋକଲାଟା ଆମର ଥଣ୍ଡା ହେଲା ଭିତରେ ଆମେ ଛୁଙ୍କଟା ତିଆରି କରି ରଖିଦେବା। ତ ଛୁଙ୍କ ତିଆରି କରିବା ପାଇଁ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେବି, 2 କି 3 ଚାମଚ ଦେଇଦେବି, କାରଣ ଆମ ଢୋକଲା ଟିକେ ବେଶିକି ଅଛି। ତେଲ ଗରମ ହେଇଯାଇଛି, ତାପରେ ଆମେ ସୋରିଷ ଦେଇଦେବା। ସୋରିଷ ଟିକେ ଭଲ ଭାବରେ ଫୁଟି ଆସିବ, ତାପରେ ଆମେ ରାଶି ଦେବା। ସୋରିଷ ଏମିତି ଟକଟକି ଫୁଟି ସାରିଲା ପରେ ଆପଣମାନେ ରାଶି ଦେବେ, ନହେଲେ ସୋରିଷ ପିତା ଲାଗିବ ଖାଇଲା ବେଳକୁ। ଗ୍ୟାସର ଫ୍ଲେମ୍ ବି କମେଇ ଦେଇଥିବେ। ତାପରେ କଞ୍ଚା ଲଙ୍କା ଦେଇଦେବା। ହେଙ୍ଗୁ ବି ଦେଇଦେବା ଟିକେ ଅଧା ଚାମଚ ଖଣ୍ଡେ। ଭଲ ଭାବରେ ତାକୁ ଚଲେଇଦେବା। ସେଥିରେ ଭୃସୁଙ୍ଗା ପତ୍ର ଦେଇଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା, ଏଥିରେ ବେଶୀ ପାଣି ଦେବାକୁ ଦରକାର ନାହିଁ। ବେସନ ଢୋକଲାରେ ଟିକେ ପାଣି ଦରକାର ହୁଏ, ଏଥିରେ ବେଶୀ ପାଣି ଦିଆହବନି। ତାପରେ ଟିକେ ଚିନି ବି ଦେଇଦେବା ଆଉ ଭଲ ଭାବରେ ଗୋଳେଇଦେବା। ଲୁଣ ଆମର ଦିଆହେଇଛି, ଆଉ ଆପଣମାନେ ଲୁଣ ଦେବା ଦରକାର ନାହିଁ। ଏ ଛୁଙ୍କଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଢୋକଲା ଗୁଡ଼ା ସବୁ ବାହାର କରିବା। ଏଠି ଢୋକଲା ମୁଁ ବାହାର କରିଦେଇଛି, ତଥାପି ଗରମ ହେଇଛି, ତ ଟିକେ ଥଣ୍ଡା ହେଲେ ଆମେ ତାକୁ ବାହାର କରିବା।
ତା ଭିତରେ ଆମେ ଏମିତି କାଟିଦେବା। ଢ଼ୋକଲା ବହୁତ ହି ନରମ ହେଇଛି। ଆପଣ ଯଦି କମ୍ କରିବାକୁ ଚାହୁଁଛନ୍ତି, ତାହେଲେ କମ୍ ପରିମାଣରେ, ତାହେଲେ 250 ଗ୍ରାମ ମୁଗ ଡାଲିରେ ମାନେ ଦୁଇଟା ବଡ଼ ଚାମଚ ଆପଣ ବିରି ଡାଲି ମିଶେଇ ଦେବେ। ଯେମିତି 20 ଗ୍ରାମ ଖଣ୍ଡେ ବିରି ଡାଲି ହବ, ସେମିତି ମିଶେଇକି କରିବେ। ଏଇଟା ମୁଁ ଅଧ କିଲୋରେ 50 ଗ୍ରାମ ମିଶେଇଛି। ତ ଏମିତି ଆମେ ସବୁ କାଟିଦେବା। କାଟିକି ସେ ଛୁଙ୍କ ଦେଇଥିଲେ ତା ଉପରେ ଆମେ ଦେଇଦେବା। ବହୁତ ହି ଟେଷ୍ଟି, ବହୁତ ହେଲ୍ଦି, ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣ ତ ବେସନର ଖାଇଥିବେ, ଥରେ ଏଇଟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତା ଉପରେ ଆମେ ଏଇ ଯେଉଁ ବଘାରିଛନ୍ତି ସେଗୁଡ଼ା ଦେଇଦେବା। ଟିକେ ନଡ଼ିଆ ମଧ୍ୟ ଦେଇଦେବା। ଏମିତି ଭାବରେ ସବୁଗୁଡ଼ା ଆମେ ଛୁଙ୍କ ଗୁଡ଼ା ତା ଉପରେ ଦେଇଦେଇକି ନଡ଼ିଆ ସଜେଇଦେବା। ଏଇଠି ମୁଁ ଢ଼ୋକଲା ସବୁ ବାହାର କରିଦେଇଛି ଆଉ ଭଲକି ଛୁଙ୍କିକି ଦେଇଛି। ତା ଉପରେ ବି ଛୁଙ୍କ ସବୁ ପକେଇ ଦେଇଛି ଆଉ ନଡ଼ିଆ ବି ଛିଞ୍ଚି ଦେଇଛି। ତା ସାଙ୍ଗରେ ଟିକେ ପୁଦିନା ଆଉ ଧନିଆର ଚଟଣି ବି ରଖିଛି। ତାହେଲେ ଏମିତି ଆପଣ ଥରେ ବନାନ୍ତୁ ମୁଗ ଡାଲି ଆଉ ବିରିରେ, ଦେଖିବେ କେତେ ବଢ଼ିଆ ଲାଗିବ, କେତେ ସୁନ୍ଦର ହେଇଛି। ଏଇଠି ମୁଁ ଦେଖାଉଛି, ଆଉ ବହୁତ ସ୍ପଞ୍ଜି ବି ହେଇଛି। ଖାଇବାକୁ ବି ଟେଷ୍ଟି ଲାଗିବ। ତାହେଲେ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ରହୁଛି, ନମସ୍କାର।